Alok TV.
Kandhamal ଜିଲ୍ଲା ଟିକାବାଲି ବ୍ଲକ ଗୁଟିଙ୍ଗିଆ ଗ୍ରାମରେ ଥିବା ହନୁମାନ ମନ୍ଦିର ପଡ଼ିଆଠାରେ ଦୁଇଦିନିଆ ହିନ୍ଦୁ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୁଟିଙ୍ଗିଆ ହିନ୍ଦୁ ସମ୍ମିଳନୀ କମିଟିର ସଭାପତି ବନୁ ପ୍ରଧାନଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ପ୍ରବଚକ ଓଡ଼ିଶା ରାଜ୍ୟ ପରିବ୍ରାଜକ ଆର୍ଯ୍ୟ ସମାଜର ପୂଜ୍ୟ ସନ୍ଥ ଶ୍ରୀ ଆତ୍ମା ସରସ୍ୱତୀ, ପ୍ରବଚିକା ମୁକ୍ତି ସାଧନା ସେବା କେନ୍ଦ୍ର ଗିନ୍ଦାପାଙ୍ଗା ଆଶ୍ରମର ସନ୍ନ୍ୟାସିନୀ ସୁଶ୍ରୀ ମାନସୀ ଗଙ୍ଗାଦେବୀ ଅନ୍ତର୍ମୁଖୀ, ମୁଖ୍ୟ ବକ୍ତା ଚକାଦା ଗୁରୁକୁଳ ଆଶ୍ରମ ପ୍ରଧାନାଚାର୍ଯ୍ୟ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଜିଲ୍ଲା ପୂର୍ବତନ ବୈଦିକର ପ୍ରମୁଖ ଜଗବନ୍ଧୁ ଦାସ, ଅତିଥି ଭାବେ ପୂର୍ବତନ କନ୍ଧମାଳ ଜିଲ୍ଲା ଆର୍ଯ୍ୟ ସମାଜ ସଭାପତି ତଥା ଗୁଟୁଙ୍ଗିଆ କୁଇ ସମାଜ ସଭାପତି ବାଳକୃଷ୍ଣ ପ୍ରଧାନ, ପ୍ରବଚକ ଗୁଣ୍ଡ୍ରିକିଆ ତପୋବନ ଆଶ୍ରମର ବୈକୁଣ୍ଠ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ବାଳକୃଷ୍ଣ କଅଁର, ହରିକଥା ପ୍ରବଚିକା ସୁଶ୍ରୀ ଅନ୍ତିମ କଅଁର, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଜିଲ୍ଲା ପ୍ରଚାରକ ଶ୍ରୀମାନ କୃଷ୍ଣ ପ୍ରଧାନ, ଟିକାବାଲି କାର୍ଯ୍ୟଭାର ବାବୁଧର ପ୍ରଧାନଙ୍କ ସହ ବିଶିଷ୍ଟ ଜ୍ଞାନୀଗୁଣୀ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜନ କରାଯାଇଅଛି। ଏଥିରେ ସନାତନ ହିନ୍ଦୁ ସମାଜକୁ ଏକାଠି କରିବା, ହିନ୍ଦୁ ଧର୍ମ, ସଂସ୍କୃତି, ପରମ୍ପରା, ପୂର୍ବପୁରୁଷରେ ଗଠିତ ହୋଇଥିବା କାର୍ଯ୍ୟକଳାପ ତଥା ବିଭିନ୍ନ ସମୟରେ ହିନ୍ଦୁ ଲୋକମାନଙ୍କ ଉପରେ ଅତ୍ୟାଚାର, ଆକ୍ରମଣ, ବାରମ୍ବାର ଷଡ଼ଯନ୍ତ୍ର, ହିନ୍ଦୁଙ୍କ ଉପରେ ଦୁର୍ବ୍ୟବହାର ଏପରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦୂରରୁ ଆସିଥିବା ପ୍ରବଚକ ତଥା ସାଧୁ ସନ୍ଥମାନେ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ କୁଟୁମ୍ବ ପ୍ରବନ୍ଧନ, ସ୍ୱ ଆଧାରିତ ଜୀବନ, ନାଗରିକ କର୍ତ୍ତବ୍ୟ, ହିନ୍ଦୁ ଧର୍ମ, ଉପାସନା, RSS ଗଠନ କାର୍ଯ୍ୟ, ଏପରି ସମାଜରେ ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ପରୋପକାର ଆଦର୍ଶ ନୀତି ପାଳନ କରିବା ଇତ୍ୟାଦି ପରାମର୍ଶ ଦେଇଥିଲେ।